ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଭିନ୍ନ ପ୍ରକାର କଳା ତତ୍ତ୍ୱ ରହୁଛି, ସେ ତତ୍ତ୍ୱ ତ ସମସ୍ତଙ୍କ ଆଗରେ ଆମେ ପ୍ରସାରଣ କରିବା ଯଥୋକ୍ତ ନୁହେଁ, କିନ୍ତୁ ଆମେ ଯେଉଁ ପଣ୍ଡିତ ଗଣମାନେ ମଧ୍ୟରେ ଏବଂ ଦେବୀଙ୍କ ମଧ୍ୟରେ ଯେଉଁ ଆମର ତତ୍ତ୍ୱ ରହୁଛି, ଯଦ୍ୱାରା ଆମେ ପୂଜା କରିବା ଦ୍ୱାରା ବିଭିନ୍ନ ପ୍ରକାର ଫଳପ୍ରାପ୍ତି ମଧ୍ୟ ହୋଇଛି, ତାର ବିଭିନ୍ନ ପ୍ରକାର ଅନୁଭୂତି ମଧ୍ୟ ରହୁଛି। ଆମର ଅଜା ଯିଏକି ପଣ୍ଡିତ ପ୍ରଫୁଲ୍ଲ ଚନ୍ଦ୍ର ରଥ ଶର୍ମା, ସିଏ ଆଜକୁ 68 ବର୍ଷ ଧରି ଉକ୍ତ ଯଜ୍ଞକୁ ଚଳେଇ ଆସୁଥିଲେ। ଏବଂ ହିଙ୍ଗୁଳା ଯଜ୍ଞର ମାହାତ୍ମ୍ୟ ଏଇଟା କି ଯେ ଯେଉଁଠି ଯଜ୍ଞ ହୁଏ, ଜୁହତି ଇତି ଯଜ୍ଞ, ଯେଉଁଠାରେ ଆମେ ହୋମ କରିବା ସେଇଟା ଯଜ୍ଞ। କିନ୍ତୁ ଏ ଯେଉଁ ହିଙ୍ଗୁଳା ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଠାରେ ହିଙ୍ଗୁଳା କୌଣସି ପ୍ରକାର ପୀଠ ନାହାନ୍ତି, କିନ୍ତୁ ହିଙ୍ଗୁଳାଙ୍କୁ ଆମେ ଘଟ ମହାପବିତ୍ର ମହାନଦୀ ଘାଟରୁ ବରଣ କରି ଆଣି ଏଠାରେ ଯେଉଁ ହିଙ୍ଗୁଳାଙ୍କୁ ଆମେ ସ୍ମରଣ କରି ଯେଉଁ ପୂଜା କରୁଛୁ ଏବଂ ଯଜ୍ଞ କରୁଛୁ, ସ୍ୱୟଂ ଦେବୀ ହିଙ୍ଗୁଳା ଏଠାରେ ବିରାଜମାନ କଲା ପରି ଆମକୁ ଦୃଶ୍ୟମାନ ହେଉଛନ୍ତି ଏବଂ ଯଦ୍ୱାରା ଆମେ ମଧ୍ୟ ଯଜ୍ଞ ସମାରମ୍ଭ କରୁଛୁ।
ଧନ୍ୟବାଦ।
ବର୍ଷ ପୁରିଲା ଏବଂ ବିଦ୍ୟାଧର ବାବୁ ଥିଲାବେଳେ ଯେମିତି ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ଆମେ ସେୟା କରିବା ପାଇଁ ଚେଷ୍ଟା କରୁଛୁ ଏବଂ କରି ରଖିଛୁ। ତାଙ୍କର ପୁଅ ନାତିମାନେ ଆସି ଆମକୁ ବହୁତ ସାହାଯ୍ୟ କରନ୍ତି। ଯାହା କହିଲେ ମଧ୍ୟ ସେ ସେଥିରୁ ବାଦ ଦିଅନ୍ତିନି ଏବଂ ବେଶୀ କରିବା ପାଇଁ ଆମକୁ ଉତ୍ସାହିତ କରନ୍ତି। ଆମେ ସେ ଅନୁସାରେ ଉତ୍ସାହିତ ଅଛୁ। ଏ ବର୍ଷ ଦେଖିବେ ଆମେ ବୋଧେ ମାକ୍ସିମମ୍ ଭକ୍ତଙ୍କୁ ଆମେ ଆମର ଟିଫିନ୍ ବାର ପାଣି ଯୋଗେଇଛୁ। ଆହୁରି ଉନ୍ନତି କରିବା ପାଇଁ ମୋ ପାଖରେ ଠିଆ ହେଇଛନ୍ତି ତାଙ୍କର ନାତି, ସେ କହିଲେଣି ଯେ ଆଉ ଯାହା ଯାହା ଏଠି ଦରକାର ହେବ ତାଙ୍କ ବାପାଙ୍କୁ କହିକିରି ଆମ ପାଇଁ କରିବେ ଏବଂ ଏଇଭଳି ନାମଟା ଚିରଦିନ ରହିଥାଉ, ଏଇ ମୋର କାମନା। ତାର ସ୍ୱତନ୍ତ୍ର ପ୍ରୋଗ୍ରାମ ଅଛି। ଗୋଟେ ହେଉଛି ଅଙ୍କୁରୋପଣ, ତାପରେ ଅଧିବାସ, ତା ପୂର୍ଣ୍ଣାହୁତି, ମଝିରେ ହେଉଛି ଆହୁତି, ତାର ଆଜି ହେଉଛି ପୂର୍ଣ୍ଣାହୁତି। ଏଥିରେ ସବୁଯାକ ଯାହା ଯାହା ହୁଏ ଦିନକର ସବୁଯାକ ଲୋକଙ୍କୁ ଜଣେଇ ଦେଉ ଏବଂ ଲେଖା ମଧ୍ୟ ମାରିଦେଉ, ସେଇ ଅନୁସାରେ ସେମାନେ କରନ୍ତି। ଏବଂ ବେଶୀ ହେଉଛି 2 ବର୍ଷ ଯେଉଁ କଳସ ଯାତ୍ରା ହେଉଛି, ତାକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ମିଡ଼ିଆ ଭାଇ ମଧ୍ୟ ସେଥିପାଇଁ ଆମକୁ ଉତ୍ସାହିତ କରିଛନ୍ତି। ଏବଂ ଆମର ଯିଏ ଅଛନ୍ତି ଏଇ ଯଜ୍ଞର ପୁରୋଧା ଯିଏ, ସେ ମଧ୍ୟ କହିଲେ ହଁ, ଯାହା କରୁଛ କରନ୍ତୁ, ମୋର କିଛି କହିବା ନାହିଁ, କିନ୍ତୁ ମୁଁ ସବୁବେଳେ ସାହାଯ୍ୟ କରିବି।
ପରିଚୟ ହେଉଛି ମୁଁ ବିଦ୍ୟାଧର ସାହୁଙ୍କ ନାତି ହେବି। ମୋ ବାପାଙ୍କ ନାଁ ହେଉଛି ମହିମା ପ୍ରସାଦ ସାହୁ। ଆଉ ମୁଁ ଆମ ଯଜ୍ଞ ଏଇଟା ବହୁତ ଦିନ ପୂର୍ବରୁ ଯଜ୍ଞ ହେଇ ଆସୁଛି। ଆମେ ବି ସହଯୋଗ ପୂର୍ଣ୍ଣ ମାତ୍ରାରେ କରୁଛୁ, ଆଉ ଯେତିକି ଆମ ସକ୍ଷମ ହିସାବରେ ଆମେ ସମ୍ପୂର୍ଣ୍ଣ ସହଯୋଗ ଏଠାରେ ଦେଇପାରିବୁ। ବହୁତ କିଛି ଅଛି, ଆମେ ତ ଛୋଟ, ଆପଣମାନଙ୍କ ଆଗରେ ବର୍ତ୍ତମାନ ସୁଦ୍ଧା ବି ଆମେ କିଛି ବିଷୟରେ ଜାଣିନୁ, କିନ୍ତୁ ମୁଁ ଯେତିକି ଶୁଣି ଆସିଛି ବହୁତ ଗୁଡ଼ିଏ କିଛି ଯଜ୍ଞର ମାହାତ୍ମ୍ୟ ଅଛି। ଏ ଗାଁରେ ଯାହା ବି କିଛି ହୁଏ କିମ୍ବା ଭଲ କାମ ହେଉ କିମ୍ବା କୌଣସି ଖରାପ କାମ କିଏ ବି କଲେ ବି ସେ ମା ହିଙ୍ଗୁଳା ସଦା ସର୍ବଦା ଦର୍ଶନ କରିକି ବୁଝିଦିଏ। ଏଇଟା ମାହାତ୍ମ୍ୟ ହେଉଛି ଯଜ୍ଞର ହିଙ୍ଗୁଳାଙ୍କ ମାଙ୍କର। ଆଉ ଏଠି ପ୍ରଭୁଙ୍କର ପାଖରେ ରହିଛି ମହାଦେବ ମନ୍ଦିର, ଯେଉଁଟାକି ସେଇଟା ସବୁଠୁ ମୁଁ ଜେଜେଙ୍କଠାରୁ ମୁଁ ଯେତିକି ଶୁଣିଛି ବହୁତ ତାଙ୍କ ପାଇଁକା ମହାଦେବ ବହୁତ କିଛି କହିଲେ ଚଳେ। କିଛି ଅଛି ସଦା ସର୍ବଦା ସଦାବେଳେ ଭଲ ମନ୍ଦ କିଛି ହେଲେ କିଛି ବି ଆମର ହେଲା ମାତ୍ରେ ସିଏ ପୂର୍ଣ୍ଣ ମାତ୍ରାରେ ଦେଖେଇ ଦିଅନ୍ତି ଯେ ମା ଯେ ଏଇଭଳିଆ ଟାଇପ୍ର ଆମର ଏଇଭଳିଆ ପ୍ରୋବ୍ଲେମ୍ ହେଉଛି କିମ୍ବା ଏଇଭଳିଆ ହେଉଛି, ତାଙ୍କ ପାଖରେ ଜଣେଇଲେ ସେ ସବୁ ଠିକ୍ଠାକ୍ କରିଦିଅନ୍ତି।